ହରି ହୋ, ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ।
ଏ ଗୁଡୁ ଗୁଡା ଚିନି ଚୁନା କିଛି ନି ଦେବ ନା।
ନାଇଁ ବୋଇଲେ ଯଦି ସ୍ୱୟଂ ନାରାୟଣ, ନାରାୟଣକେ ଆମେ କାଣା ଦେଇପାରମା? ସବୁ ତାଙ୍କର ଥିଲା ଧନ। ମୁଡ଼ିଆ ବୋଲୁଛେ, ସୁଖା ମୁଡ଼ିଆଟେ ମାରୁଛେ।
ସୁଖା ମୁଡ଼ି ଦବ ବୋଲେ।
ହରି ହୋ, ଖାଇବାକେ ମୋର୍ ନାଇଁ ନ ଅଢ଼ିଆ। ଇ ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଦାଦା। ଇ ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଦାଦା। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଆରେ କାଇଁ ଫୁଲ କାଇଁ ଫଲ ଚଢ଼ାମି ପାଦ ତଲ, କାଇଁ ଫୁଲ କାଇଁ ଫଲ ଚଢ଼ାମି ପାଦ ତଲ, ଭକ୍ତି କରେ ବାକେ ଦିଏ ନେଇ ଲାଗୁଛେ ବଲ। ମହାଲକ୍ଷ୍ମୀ ରନ୍ଧା ପାଗ, ମହାଲକ୍ଷ୍ମୀ ରନ୍ଧା ପାଗ, ତମକେ ତ ବଢ଼ିଆ ଓ। ହରି ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ଆରେ ନାଇଁ ଜାନେ ପୂଜା ମୁଇଁ ନାଇଁ ଜାନେ ଦାଦା ଓ। ଖାଇବାକେ ମୋର୍ ନାଇଁ ନଡ଼ିଆ। ହରି ହୋ ମାରୁଛେ ମୁଇଁ ଗୁଟେ ସୁଖା ମୁଡ଼ିଆ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ। ମାଇ ଗୋ।
ତମେ ଯଦି ପ୍ରକୃତ ସେଇ ନାରାୟଣ ବଏଲେ, ନାରାୟଣ କାହାର ଗର୍ଭରେ ଜନ୍ମ ହେଲେ ଜାଣିଛ? ଯେତେବେଳେ ସୃଷ୍ଟି ଶୂନ୍ୟମୟ ହେଇଥିଲା, ଶୂନ୍ୟମୟ ହେଇଥିଲା ସମୟରେ
ହଁ, ହଁ। ଯେତେବେଳେ ଶୂନ୍ୟମୟ ହେଇଥିଲା,
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ଆଦିମାତା ଜନ୍ମ ହେଲେ।
ଆଦି ଏବଂ ଅନାଦି ଯେତେବେଳେ କେଳି ରଞ୍ଚିଥିଲେ, ଆଦିମାତାଙ୍କ ଗର୍ଭରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଜନ୍ମ ହେଇଥିଲେ।
ହଁ, ହଁ।
ତ ସେମାନେ ହଉଛନ୍ତି ତ୍ରିଦେବତା।
ତ୍ରିଦେବତା।
ତିନି ଭାଇ ମଧ୍ୟ।
ହଁ।
ତିନି ଭାଇ ମଧ୍ୟରେ ଦିନେ ଗାଲିଗୁଲଜ ଲାଗିଥିଲେ।
ଗାଲିଗୁଲଜ ଲାଗିଥିଲେ।
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା।
କର୍ତ୍ତା।
ବ୍ରହ୍ମା ସବୁଠାରୁ ମୁଇଁ ବଡ଼ ବୋଲିକରି ପ୍ରମାଣ କଲେ।
ବୋଇଲେ, ବୋଇଲେ।
ବିଷ୍ଣୁ ହଉଛନ୍ ପାଳନକର୍ତ୍ତା।
ପାଳନକର୍ତ୍ତା।
ବିଷ୍ଣୁ ମୁଇଁ ତ ପାଳନକର୍ତ୍ତା, ମୁଇଁ ସମକର୍ନୁ ବଡ଼।
ହଁ, ହଁ।
ମହେଶ୍ୱର ବୋଇଲେ ମୋ ଠାରୁ ଆଉ କିଏ ବଡ଼ ନାଇଁ ନା।
ନାଇଁ, ନାଇଁ।
ହଁ।
ତ ତିନି ଦେବତା ଭିତରେ କଲିକଜ୍ଜା ଲାଗୁଛନ୍ ଯେ ମୁଇଁ ବଡ଼, ମୁଇଁ ବଡ଼ ବୋଲିକରି।
ହଁ।
ତ କେହି ବି ସମାଧାନ ନାଇଁ
କାହାନୁ କେନ୍ ବି କମି ଲୋକ ନାଇଁ ସେ।
ତ ଇ ତିନି ଭାଇ ଭିତରୁ ସବୁଠାରୁ ଶ୍ରେଷ୍ଠ କିଏ?
କିଏ?
ଇ କଥା ଯଦି ମତେ ବୁଝେଇ କରି କହିବ ବୋଇଲେ ଆମେ ଜାଣମା ଯେ ସ୍ୱୟଂ ନାରାୟଣ ଗୋଳକ ବିହାରୀ ବିଷ୍ଣୁ ଆମ ଘରକେ ଆସିଛନ୍ ବୋଲିକରି। ଆଉ ତମର ହସ୍ତରେ ତ ନା ଶଙ୍ଖ ଅଛି, ନା ଚକ୍ର ଅଛି, ନା ଗଦା, ନା ପଦ୍ମ।
ତମକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖାଲେ ଯା।
ଭୁଲିଗଲ?
ରଖିଦେଇକରି ଆଇଛେ ଆଜି।
ଏ ବେଲେ ବନ୍ଧା କରିଛେ ଗୋ, ଗୁରୁ ବନ୍ଧା ଲାଗି।
ଆରେ ଭୁଲି ଯନ ସେ କଥା କି।
ଦେଖ, ଦେଖ, ଦେଖ।
ନମସ୍ତେ ନୀଳମାଧବ ହେ ଧବ ଜ୍ଞାନ। ନିସ୍ତରିଲି ହରି କରି ତବ ଦର୍ଶନ। ନିସ୍ତରିଲି ହରି କରି ତବ ଦର୍ଶନ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାରାୟଣଙ୍କର ଅବତାର।
ଦେଖ, ଦେଖ, ଭଗବାନ ମାନଙ୍କର ଚାର ଚାରଟା ହାତ ଥିସି, ଏ ଚାରଟା ହାତ ସଙ୍ଗେ ଚାରଟା ଗୋଡ଼ ବି ଥିସି।
ମହାଭାରତ, ମହାଭାରତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, ଦେଖ, ଚତୁର୍ଦ୍ଧାମୂରତି।
ଚକରେ ବୁଲାଏ, ଚକ୍ରରେ କେ ବାବୁ ଗୋ, ତଥାପି ମତେ ବିଶ୍ୱାସ ନାଇଁ ଲାଗବାର ଯେ ସ୍ୱୟଂ ନାରାୟଣ ଆସିଛନ୍ ବୋଲିକରି।
ନିଜେ ପରେ
ତମେ ଯଦି ନାରାୟଣ ବୋଲେ ଏଇ ତିନି ଭାଇ ଭିତରେ କିଏ ବଡ ସେ କଥା ମତେ ପ୍ରମାଣ କରିବାକୁ ପଡିବ।
ମୁଣ୍ଡି ଯାଉଛେ ଗୋ ବୁଆ।
ଆମଠିଆ ଆମଠିଆ।
ମାଇ ଗୋ, ତାହେଲେ ତୁମର ପଚାରିବା ପ୍ରଶ୍ନ ହେଲା କି ବ୍ରହ୍ମା ବିଷ୍ଣୁ ଶିବ ଏମାନେ ତ ତ୍ରିଦେବତା, ମାନେ ତିନି ଦେବତାଙ୍କର ମଧ୍ୟରେ କିଏ ବଡ ଇ କଥା ପଚାରିଛ ତ ବାବୁ?
ହଁ ହଁ ହଁ, କିଏ ବଡ? ହଁ, ଏ ମାଇ
ସଖା ହୋ ସଖା, ତମର ସାନ୍ଟା ଟିକେ ଧର ସଖା।
ଆମର ସାନ୍ଟା କେ ଗାଏ ଧର୍ମି କିନ କିନା କିଣି ତାଗଡ଼ା କିନା। ଆମର ସାନ୍ଟା କେ ଗାଏ ଧର୍ମି କିନ କିନା କିଣି ତାଗଡ଼ା କିନ।
ହେ ତମର ସାନ ମର୍ଦଲ କେ ଧର ସଖା।
ଝଟକି ଗଲ ଗୋ।
ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ,
ହଁ ହଁ
ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ, ତତେ ବୁଝାଇ କହିବି ପୁରାଣ ରୀତି ଗୋ।
ହଁ
ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ, ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ। ସପ୍ତ ଋଷି ଧ୍ରୁବ ମଣ୍ଡଲେ ଗୋ ବସି ଏକ ସଭା ରଚିଲେ, ସଭା ରଚିଲେ।
ହଁ
ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ତ୍ରିଦେବ, ବ୍ରହ୍ମା ବିଷ୍ଣୁ ଶିବ ଅଟନ୍ତି ତ୍ରିଦେବ। ଦେଖ ତା ମଧ୍ୟରେ ସିଏ କେଶ ଅଟନ୍ତି ଗୋ। ଶୁଣ ଶୁଣ ରାଇ କିଶୋରୀ ଗୋ ରାଇ ଶ୍ରୀମତୀ, ତତେ ବୁଝାଇ କହିବି ପୁରାଣ ରୀତି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ। ଦିନେ ଅନେକ ଗୁଡ଼ିଏ ଋଷି ମିଶିକରି ଧ୍ରୁବ ମଣ୍ଡଳେ ସେମାନେ ଗୋଟେ ମାନେ ବିଚାର କଲେ, ଗୋଟେ ସଭା ରଚିଲେ
ହଁ, କାଁ ବୋଲି କଲେ? ଆଚ୍ଛା, ସମସ୍ତେ ଋଷିମୁନି ମାନେ ବସିକରି ବିଚାର କରୁଛନ୍।
ମିଟିଂ।
କି ବ୍ରହ୍ମା ବିଷ୍ଣୁ ଆଉ ଶିବ ଏହି ତ୍ରିଦେବତା ମଧ୍ୟରେ କିଏ ସବୁଠାରୁ ଶ୍ରେଷ୍ଠ, କିଏ ତା ମାନେ ବଡ ଗୋ?
ଆଚ୍ଛା ଆଚ୍ଛା, ହଁ
ଆଗ ଭୃଗୁ ଗଲେ ପରୀକ୍ଷା ପାଇଁ ଗୋ, କୈଳାସରେ ମିଳିଲେ ଯାଇ।
ହଁ
ଭୃଗୁ ଗଲେ ପରୀକ୍ଷା ପାଇଁ ଗୋ, କୈଳାସରେ ମିଳିଲେ ଯାଇ। ଶିବଙ୍କୁ ଚାହିଁଣ ଭର୍ତ୍ସନା କରନ୍ତେ, ଶିବଙ୍କୁ ଚାହିଁଣ ଭର୍ତ୍ସନା କରନ୍ତେ, କହି ରାଗେ ଜର ଜର କୈଳାସପତି ଗୋ।
ହଁ
ଶୁଣ ଶୁଣ ରାଇ ଶ୍ରୀମତୀ ଗୋ ରାଇ ଶ୍ରୀମତୀ। ତ ବ୍ରହ୍ମା ବିଷ୍ଣୁ ଆଉ ଶିବ ଠାରୁ କିଏ ବଡ ବୋଲିକରି ତାପରେ କାଣା କଲେ?
ହଁ ହଁ, କାଣା କଲେ?
ତ୍ରିଦେବତାଙ୍କର ମଧ୍ୟରେ କେନ୍ ବଡ ଯେ ଭୃଗୁ ଋଷି ପରୀକ୍ଷା ଲାଗିଗଲେ।
ହଁ,
ଆଚ୍ଛା, ଭୃଙ୍ଗୁ ଋଷିଟା ପରୀକ୍ଷା କରିବା
ପରେ ଏଇଟା
ହଁ, ଭୃଗୁ ଋଷି ଯେତେବେଳେ କୈଳାସ ଭବନ କି ଗଲେ,
କାହିଁ? ଆଚ୍ଛା ଆଚ୍ଛା ଆଚ୍ଛା,
ଏ ଋଷି ମାନେ ପଠାଲେ କାହାକେ?
ଭୃଙ୍ଗୁ
ଭୃଗୁ ଋଷିକେ ପଠାଲେ ସଖା।
ଯାହା ଯେ ଚେକ୍ କରି କରି ଆସବ ଯେ କେନେ ବଡ଼ ଯେ ଜଣା ପଡିଯିବା।
କିଏ ବଡ? ଆଚ୍ଛା ଆଚ୍ଛା,
ତ କୈଳାସ ଭବନରେ ଯେତେବେଳେ ଯାଇକରି ଭୃଗୁ ଋଷି ପ୍ରବେଶ ହେଇଛନ୍, ଶିବଙ୍କୁ ଦେଖିକରି କାଁ ବୋଇଲେ,
ଆଚ୍ଛା,
କାଁ ବୋଇଲେ?
କ୍ୟା ବୋଇଲେ?
ତମେ ଜଟା ଗୋଟେ ଧରିଛ, ବାଲ ଛିଟିଙ୍ଗା ମୁଡା, ନାଙ୍ଗ ସାପ ଗୋଟେ ଗୁଡ଼େ ହେଇଛ, ତମମାନେ ପିନ୍ଧବା ଲାଗି ବସନ ନି ନା ଯେ ବାଘ ଛାଲ ଗୋଟେ ପିନ୍ଧିଛ, ଏତେ ଖାର ଗୋଟେ ମାଖିଛ ବୋଲିକରି ଶିବ ଭଗବାନକେ ଦେଖିକରି କାଣା କଲେ?
ହଁ ହଁ, କଟୁ ବାକ୍ୟ କହୁଛ। ଆଚ୍ଛା ଆଚ୍ଛା, ଖରାପ କଥା ମାନଙ୍କୁ ଚିଡଉଛନ୍।
ଚିଡ଼ଉଛନ୍। ତ ରାଗରେ ଜର ଜର ହେଇଗଲେ ସେଇ ଦେବଦେବ ମହାଦେବ।
ହଁ, ତମକୁ ଯଦି ମୁଇଁ ଚିଡାବି ବୋଲେ ତମକୁ ତ ରାଗ ଲାଗବା ଗୋ।
ଟେନସନ ହେଇଗଲେ ଗୋ। ମାର ଲାଗସି ନା ଠାରେ।
ତାପରେ ଯେତେବେଳେ ଦେବଦେବ ମହାଦେବ ରାଗିଗଲେ, ଭୃଗୁ ଋଷି କାଣା କଲେ?
ଆଚ୍ଛା, କାଣା କଲେ?
କାଣା କଲେ?
ମନେ ମନେ ବିଚାର କଲେ, ଶିବ ଭଗବାନ ତ ରାଗିଲେ। ଆଗ କୈଳାସରୁ ଭୃଗୁ ଚଲିଲେ ଗୋ, ବ୍ରହ୍ମଲୋକେ ଯାଇ ମିଳିଲେ।
କୈଳାସ
ବ୍ରହ୍ମାଙ୍କୁ ଚାହିଣ କଟୁ ବାକ୍ୟ କହି, ବ୍ରହ୍ମାଙ୍କୁ ଚାହିଣ କଟୁ ବାକ୍ୟ କହି, ତହିଁ ପ୍ରଣାମ ନ କଲେ ସେ ଭୃଗୁ ଋଷି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ ଗୋ, ରାଇ ଶ୍ରୀମତୀ।
ଏ ଶ୍ରୀ ଦେବା ଗରୁ ଚିଠି ଥରେ ପଢି ଦେଖ, ବୁଲି ଯିବା ଏ।
ଭିତରକୁ ଶୁଣ।
ତ ନନି
ତୁମ
ମାଇ ଗୋ, ଆଗୋ ମାଇ,
ମୁଇଁ ଆପ ନନି।
ୱା କାଣା ହେଇଥିଲା?
ତ କାଣା ହେଇଥିଲା ଜାଣିଛ? ଇଆଡ଼େ ଭାଗି ଆସ ମାଇ ଗୋ। ତ ଯେତେବେଳେ ଶିବ କ୍ରୋଧ ହେବାରୁ ବ୍ରହ୍ମଲୋକକେ ଗଲେ କିଏ? ଭୃଗୁ ଋଷି।
ଭୃଙ୍ଗୁ ଋଷି କାଁ ବୋଇଲେ?
ଆଉ ବ୍ରହ୍ମାକୁ ଦେଖିକିରି କାଁ ବୋଇଲେ? କଟୁ ବାକ୍ୟ କହିଲେ, ତମର ପାଞ୍ଚଟା ମୁଡ ଅଛି, ତମକେ କିଏ ଦାଢି ଗୋଟେ ପାଚି ଗଲା ନା, ତମେ ବେଦପତି ବ୍ରହ୍ମା? ନାଇଁ ନାଇଁ ବୋଲିକରି ଯେତେବେଳେ ପ୍ରଣାମ ଟାଣି କଲେ, ବ୍ରହ୍ମା ମଧ୍ୟ କୋପବର ହେଇଗଲେ।
ଆଚ୍ଛା ଆଚ୍ଛା,
ଚେତଲ ବାବା।
ଆଗ ବ୍ରହ୍ମା ହେବା ରୁଖ ପବର ଗୋ, ଶିବ ଭୃଗୁ ଗଲେ ବୈକୁଣ୍ଠପୁର।
ସତେ ତମେ ନେଇ
ବ୍ରହ୍ମା ହେବା ମୁଖ ପବର, ଭୃଙ୍ଗୁ ଗଲେ ବୈକୁଣ୍ଠପୁର।
କଳାର ସମ୍ମାନ ରଖି
ଗ୍ରାମ ରଖି
କେତେ ଗୋଟି ଭାରତ ମାତା ପ୍ରଦାନ କରିଛ ଆମର ସେଇ ବାପା। ବଡ଼ ବାପାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ଦେଖବାର।
ହରି ବୋଲ।
ତମକୁ ଆଗେ ଦେଇଥିଲି ନା ସଖା, ହେଥିର୍ ଲାଗି ଏଇ ହାତେ ନେଇ ଦେବା, ମନ ଦୁଃଖ ନି କରବା, ଏଟା ମତେ ନେଇ ଦେଇଥାଇ କି।
ଆମେ ତମର ପଇସା କେ ଲୋଭ ନେଇ ନା ଗୋ।
ଆମେ ତ କେତେ ଗଦେଇଛୁ ହିସାବ।
ଦେଖା।
ବ୍ରହ୍ମା ହେବା ରୁଖ ପବର ଗୋ, ଭୃଗୁ ଗଲେ ବୈକୁଣ୍ଠପୁର। ପ୍ରଭୁ ପ୍ରଭୁ ବୋଲି ତିନି ଥର ଡାକେ, ତହିଁ ଡାକ ନ ଶୁଣିଲେ ଜଗତପତି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ ଗୋ, ରାଇ ଶ୍ରୀମତୀ, ତୋତେ ବୁଝାଇ କହୁଛି ପୁରାଣ ରୀତି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ। ତ ବ୍ରହ୍ମା ବି ଯେତେବେଳେ ରାଗିଗଲେ, ଭୃଗୁ ଋଷି ଯାଇକରି ବୈକୁଣ୍ଠ ଭୁବନକେ ପଳେଇଗଲେ, ବିଷ୍ଣୁ ପାଖକେ ଗଲେ ଗୋ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ବିଷ୍ଣୁ ପାଖକେ ଯାଇକରି ଯେତେବେଳେ ପ୍ରଭୁ ପ୍ରଭୁ ବୋଲିକରି ଯେତେବେଳେ ତିନି ଥର ଡାକ ଦେଲେ,
ଆଚ୍ଛା,
ଏ ପ୍ରଭୁ।
ବୋଇଲେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ଶୋଇଥିଲେ।
ବିଷ୍ଣୁ ତାଙ୍କର ଡାକି ନେଇ ଶୁଣିଲେ, ଶୋଇଥିଲେ।
ଆଚ୍ଛା ଆଚ୍ଛା,
ଯେତେବେଳେ ଭୃଗୁ ଋଷିଙ୍କର କଥା ନେଇ ଶୁଣିଲେ, ଭୃଗୁ ଋଷି ରାଗିଗଲେ।
ହଁ ହଁ, ରାଗିଗଲେ।
ଆଗ ଭୃଗୁ ଲାତ ପ୍ରହାର କଲେ ଗୋ, ବାଜିଲା ମୋର ବକ୍ଷସ୍ଥଲେ।
ଆହା,
ଭୃଗୁ ଲାତ ପ୍ରହାର କଲେ ଗୋ, ବାଜିଲା ମୋର ବକ୍ଷସ୍ଥଲେ। ଲେଉଟି ଦେଖନ୍ତେ କଲାଗ୍ରତ କଲି, ଲେଉଟି ପଡ଼ନ୍ତେ କଲାଗ୍ରତ କଲି। ତହିଁ ଆଉଁସି ଧରିଲି ପଦ୍ମ ପାଦଟି ଗୋ। ଶୁଣ ଶୁଣ ରାଇ ବୁଝାଇ କହୁଛି ପୁରାଣ ରୀତି ଗୋ, ଶୁଣ ଶୁଣ ରାଇ ଶ୍ରୀମତୀ।
हे हम काले हैं तो क्या हुआ, दिल वाले हैं। हे हम काले हैं तो क्या हुआ, दिल वाले हैं। हम तेरे तेरे तेरे
हम तेरे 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 चाहत वाले हैं, बाबू काले हैं तो भल।
ଏ ତୋର ଝୁଲଣା ଦୋଲିରେ ମତେ ଝୁଲାନା।
ଆ ଝୁଲିଆ।
ଚାଲ ବସା।
ମନ ଫୁଲାଲିଆ କଥା କହି ବୁଲାନା, ମୋର ଝୁଲଣା ଦୋଲିରେ ତତେ ଝୁଲାନା।
ଇହାଦେ ଗୋଟେ କୀର୍ତ୍ତନିଆ ବିଟ ହେବା।
କାଇଁ ବୋଲବା?
କାଁ ବୋଲବା?
ଏ ଜିନ୍ଦ୍ର କିନା ଇନ୍ଦ୍ର କିନା କିନି ଜାନେ କେ ଚନ୍ଦ୍ର କିନା ନିର୍ଗିତା ଖିଟା।
ଆଚ୍ଛା।
ଜିନ୍ଦ୍ର କିନା ଇନ୍ଦ୍ର କିନା କିନି ଜାନେ କେ ଚନ୍ଦ୍ର କିନା ନିର୍ଗିତା ଖିଟା। ନିଗିନା ନିର୍ଗିନା ନିର୍ଗିତା ଖିଟା। ଗିଟି ଗିଟି ଦ୍ରାଗିଟି ଦ୍ରାଗିଟି ତ୍ରିକଡ଼ା ଗିଟି ତ୍ରିକଡ଼ା ଗିଟି ତ୍ରିକଡ଼ା ଗିଟି ତ୍ରିକଡ଼ା ତତି ଧୋ ତ୍ରିକଡ଼ା ତତି ଧୋ ତ୍ରିକଡ଼ା ତତି ଧୋ ଗିଟା ଧେ।
ଓହୋ ଓହୋ।
ସତେ ଏନ୍ତା ବୋଲବା ସଖା।
ନାଇଁ ନାଇଁ, ଖାଲି ତମର ତୁଣ୍ଡ କହିଲେ ନାଇଁ ହେ ବାବୁ, ତମର ହେ ବାଦ୍ୟ ବି କହୁଥିବାର ପଡବା।
ନାଇଁ। ଇ ଫେର କହବା ଗୋ।
ଦେଖମା
ତୋର ଝୁଲଣା ଦୋଲିରେ ମତେ ଝୁଲାନା।
ବାବୁ ଗୋ, ତ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କ ପାଶକେ ପରୀକ୍ଷା ପାଇଁ ଭୃଙ୍ଗ ଋଷି ଯାଇଛନ୍।
ହଁ ହଁ
ତ ବିଷ୍ଣୁଙ୍କର ତାଙ୍କର ଛାତିରେ ମଧ୍ୟ ଲାତ ମାରି ଦେଇଥିଲେ ହିଆଡ଼େ।
ହଁ ହଁ। ଆୟୁଷ ପାଣ୍ଡେ ସେହି ନାଁରେ ବାପା 50 ଗୋଟି ଭର ମଧ୍ୟ ପ୍ରଦାନ କରିଛନ୍। ବୋଲ ତାଙ୍କ ସର୍ବ ପରିବାରଙ୍କର ଦୁଃଖ ନିବାରଣ ହଉ ବୋଲନ୍ ଦେଖବାର।
କେନ ବୋଲବୁ
ମା ରଣଘଣ୍ଟା ଦକ୍ଷିଣ କାଳୀ ଛତ୍ର ଗୁଡ଼େ ରଖିଥାନ୍ତୁ ବୋଲନ୍ ଦେଖବାର।
ଛନେ ଛନେ ହରି ହରି ବୋଲ।
ପ୍ରେମ ସେ କବାର
ବସ ଯିବା ପରେ।
ମାଇ ଗୋ।
ହଁ ହଁ,
ତାପରେ ଯେତେବେଳେ ଭୃଗୁ ଋଷି ବିଷ୍ଣୁଙ୍କୁ ଗୋଟେ ଲାତ ମାରିଲେ, ଲେଉଟି ଏନ୍ତା ମାନେ ଯେତେବେଳେ ଲେହେଟି କରି ଜିମି କେଁ ଲାଗେ, ବିଷ୍ଣୁ ଭୃଗୁ ଋଷିଙ୍କର ପାଦକେ ଧରି ପକାଲେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ପ୍ରଭୁ
ଆରେ ହେ ପ୍ରଭୁ, ମୋର ହୃଦୟ ଗୋଟେ ପଥର ସାଙ୍ଗେ ସମାନେ, ତମର ପାଦଟା କଷ୍ଟ ନାଇଁ ହେଇତ ବୋଇଲେ, ଖଣିଆ ଖାବଡ଼ା ନାଇଁ ହେଇ ବୋଇଲେ
ସମାନ ସମାନ। ଆଚ୍ଛା, ବୋଇଲେ ବିଷ୍ଣୁ ଲାତ ଖାଇକରି ମଧ୍ୟ ଭୃଙ୍ଗୀ ଋଷିଙ୍କର ପାଦକେ ଆଉଁସି ଦଉଛନ୍।
ସୁଆଁଲି ଦଉଛନ୍।
ଆଚ୍ଛା ଆଚ୍ଛା, କେତେ କେତେ ହୃଦୟମୟ ହରି।
ଯେତେବେଳେ ସୁଆଁଲି ଦେଲେ, ତାପରେ ଭୃଗୁ ଋଷି କାନ୍ଦି ପକାଲେ ଆଉ ଜାଣିପାରିଲେ ଯେ ବିଷ୍ଣୁ ଏକା ସବୁ ପୂର୍ବ।
ହଁ, ଓହୋ, ବୋଇଲେ ବ୍ରହ୍ମାଙ୍କର ପାସ୍କେ ଗଲି ବ୍ରହ୍ମା କ୍ରୋଧ ହେଇଗଲେ, ମହେଶ୍ୱର ପାସ୍କେ ଗଲେ ମହେଶ୍ୱର ମଧ୍ୟ କ୍ରୋଧ ହେଇଗଲେ।
ହେ ହେ ଶିବ ବି। ହଁ ହଁ
ବିଷ୍ଣୁଙ୍କ ମୁଇଁ ଲାତରେ ପ୍ରହାର କରି କରି ମଧ୍ୟ ବିଷ୍ଣୁ ଭଗବାନ ମୋର ପାଦକେ ଆଉଁସୁଛନ୍। ଆଉ ବିଷ୍ଣୁ ସାହୁ ଆଉ କିଏ ଶ୍ରେଷ୍ଠ ନେଇ ନା, ସବୁଠାରୁ ବିଷ୍ଣୁ ହିଁ ବଡ ବୋଇଲେ।
ହଁ ହଁ, କେହି ନାଇଁ ନା ବୋଇଲେ। ହଁ ହଁ, ଆଗ ବିଷ୍ଣୁ ଶ୍ରେଷ୍ଠ ବୋଲି ଜାଣିଲେ ଗୋ, ଭୃଗୁ ଗଲେ ଧ୍ରୁବ ମଣ୍ଡଲେ।
ଆଚ୍ଛା ଆଚ୍ଛା, ଆହା ଆହା
ବିଷ୍ଣୁ ଶ୍ରେଷ୍ଠ ବୋଲି ଜାଣିଲେ ଗୋ, ଧ୍ରୁବ ଗଲେ ଧ୍ରୁବ ମଣ୍ଡଲେ।
ଆହା
ସେହି ପାଦ ଚିହ୍ନ ବକ୍ଷସ୍ଥଲେ ଧନ, ସେହି ପାଦ ଚିହ୍ନ ବକ୍ଷସ୍ଥଲେ ଧନ।
ଆହା ଆହା।
ଦେଖ ଶ୍ରୀବତ୍ସ ଚିହ୍ନରେ ପ୍ରମାଣ ଅଛି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ ଗୋ, ରାଇ ଶ୍ରୀମତୀ, ତତେ ବୁଝାଇ କହୁଛି ପୁରାଣ ରୀତି ଗୋ। ଶୁଣ ଶୁଣ ରାଇ ଶ୍ରୀମତୀ। ତାପରେ ଭୃଗୁ ଋଷି ଜାଣିପାରିଲେ ଯେ ବିଷ୍ଣୁ ବର ବୋଲି, ଆଉ ସଭା ମଧ୍ୟକେ ଯାଇକରି ଅନେକ ଗୁଡ଼ିଏ ଋଷିମାନଙ୍କୁ କହିଦେଲେ ଯେ ବିଷ୍ଣୁ ଠାରୁ ଶ୍ରେଷ୍ଠ କେହି ନାହିଁ।
ଆଚ୍ଛା, ଓହୋ, ବୋଇଲେ ବିଷ୍ଣୁ ସିନା ବଡ ବୋଲି କରି ଜାଣିଥିଲେ, ହେଲେ ପୁରାଣ ସହିତ ମତେ ପ୍ରମାଣ ଦରକାର।
ହଁ ହଁ,
କିନ୍ ପୁରାଣରେ ପ୍ରମାଣ?
ଓ କେନ୍ ପୁରାଣରେ ଅଛି?
ହଁ,
ଆଗ ପଦ୍ମ ପୁରାଣର ଏ ଭାବ ଗୋ, ଭୁଲ ଥିଲେ କ୍ଷମା କରିବ।
ଆହା,
ଲେଖେ ରସାନନ୍ଦ ମୂରୁଖ ଜ୍ଞାନ, ଲେଖେ ରସାନନ୍ଦ ମୂରୁଖ ଜ୍ଞାନ।
ହଁ, ସତେ ଗୋ।
ସେ।
ଏହି ଜନ୍ମରୁ ଅଧମ ସେ ମୂଢ଼ମତି ଗୋ, ଶୁଣ ଶୁଣ ରାଇ ଶ୍ରୀମତୀ।
ବାବୁ ଗୋ।
ମାଇ ଗୋ।
ମୋର ପ୍ରଶ୍ନର ଉତ୍ତର ତ ମତେ ଦେଇଦେଲେ।
ହଁ।
ହେଲେ ତମେ ତମର ଘରକେ ଫେରି ଯାଅ କାନୁ।
ନାଇଁ ଗୋ ମାଇ, ଦିଆକେ ଦିଆ କହେସନ୍, ଅଦିଆକେ ଟାଟ ଦିଆ କହେସନ୍। ମୁଇଁ ବି ତମକୁ ଗୋଟେ କଥା ପଚରାମି ଗୋ।
ମତେ ତମେ ପଚରାବ?
ହଁ।
ଆଚ୍ଛା, କାଣା ପଚରାବ?
ରାଧା ମୋର ଗଲାର ମାଲା।
ସତେ ଗୋ?
ଆଗ ପ୍ରଶ୍ନ ଏକ ପଚାରିବି, କହିଦେବୁ ଭଲା ଗୋ। ରାଧା ମୋର ଗଲାର ମାଲା, ରାଧା ମୋର ଗଲାର ମାଲା।